ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏବେ ଆମ୍ବ ଆଣିଥିଲି, ଇଏ ଆମ୍ବ ଆଚାର ବନାଉଛି। କେମିତି ବନାଉଛି ଆସ। ଏଇଠି ମୁଁ ଆମ୍ବକୁ ଶୁଖେଇ ନେଇଥିଲି, ହଳଦୀ ଆଉ ଲୁଣରେ ପକେଇକି ଗରମ କରିଦେଇଛି। ତେଲରେ ହେଙ୍ଗୁ ଆଉ କାଶ୍ମୀରୀ ଚିଲି ପକେଇଛି। ଗ୍ରାଇଣ୍ଡିଙ୍ଗ କରିନେଇଛି ଜିରା, ସୋରିଷ, ପାନମଧୁରୀ, ମେଥି, ଲଙ୍କା, ଜୁଆଣି, କଳା ଜିରା ସବୁ ଭାଜିକି, ତାକୁ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୁଡ଼କୁ ପାଗ କରୁଛି। ଗୁଡ଼ ପାଗ କରିସାରିଲେ ସେଇଟା ଆମ୍ବ ଯେଉଁ ଶୁଖେଇକି 2 3ଟା ଖରା ଦେଇକି ଶୁଖେଇକି ରଖିଛି, ତାକୁ ପକେଇଦେବି। ଆମ୍ବ ଶୁଖିଯାଇଛି। ଆମ୍ବ ଏବେ ମୁଁ ସେ ଗୁଡ଼ରେ ପକେଇଦେବି। ଦେଖନ୍ତୁ, ଗୁଡ଼ ପାଗ ହେଇଗଲା। ମୁଁ ଏଥର ଆମ୍ବ ପକେଇଦେବି। ଭଲ ଭାବରେ ଶୁଖିଯାଇଛି। ଗୁଡ଼ ପାଗରେ ଆମ୍ବକୁ ପକେଇଦେବି। ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେବି ଭଲ ଭାବରେ। ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏଇଥିରେ ସେ ସବୁ ଯେଉଁ ଗୁଣ୍ଡ କରି ରଖିଥିଲେ, ତା ଦେହରେ ପକେଇଦେବି। ପକେଇ ଦେଇକି ଗୋଳେଇ ଦେବି। ଏଥିରେ ଦେଖନ୍ତୁ, ମୁଁ ଯେଉଁ ଗୁଣ୍ଡ ମସଲା ସବୁ କରିଥିଲି, ଏଥିରେ ପକେଇ ଦେଇଛି। ଇଏ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ଏଠି ତେଲରେ ସବୁ ଢାଳିଦେବି। ଏ ଦେଖନ୍ତୁ, ମୁଁ ତେଲରେ ତାକୁ ପକେଇ ଦେଇଛି। ଭଲ ଭାବରେ ଗୋଳେଇ ଦେବି ତେଲରେ। ଆମ୍ବ ଆଚାର ହେଇଗଲା। ଏବେ ତାକୁ ମୁଁ ଜାର୍ରେ ପୂରେଇକି ରଖିଦେବି। କାଚ ଜାର୍ରେ ପୂରେଇକି ତାକୁ ରଖିଦେବି। ଦେଖନ୍ତୁ, ମୋ ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି। ତେଲଟା ଟିକେ ଗରମ ଅଛି, ଥଣ୍ଡା ହେଇଗଲେ ମୁଁ ତାକୁ ଜାର୍ରେ ପୂରେଇଦେବି। ଏଠି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଆଚାର ପ୍ରସ୍ତୁତ ହେଇଯାଇଛି। ମୁଁ ଆଚାରକୁ ଜାର୍ରେ ରଖିଦେଇଛି। ଏବେ ତାକୁ ରଖିଦେବି। ମୋର ଆଚାର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ କାଚ ଜାର୍ରେ ପୂରେଇକି ରଖିଦେଇଛି। ଯଦି ଗୁଗୁଲି ଆଦ୍ୟାଶା କ୍ରିଏସନ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ଆଶୀର୍ବାଦରୁ ଆମ ଚ୍ୟାନେଲ୍ ଆଗକୁ ଯିବ। ସେତିକି କହୁଛି। ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି।